ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାୟଗଡ଼ା ଜିଲ୍ଲାରେ ଆହାର ଯୋଜନାରେ ବ୍ୟତିକ୍ରମ। ରାୟଗଡ଼ା ସହରରେ ଦିନକୁ ଦୁଇ ଓଳା ଖାଦ୍ୟ ଯୋଗାଣ ପାଇଁ ଜିସିଡି ହାଇସ୍କୁଲ ନିକଟରେ ଆହାର କେନ୍ଦ୍ର ଖୋଲାଯାଇଥିଲା। କିନ୍ତୁ ଅନେକ ସମୟରେ ଏଠାରେ ଖାଦ୍ୟ ଫିଙ୍ଗା ଯାଉଥିବା ଏବଂ ଲୋକଙ୍କୁ ଆହାର ମିଳୁନଥିବା ଅଭିଯୋଗ ହୋଇଛି। ଦୈନିକ 1200 ଲୋକଙ୍କ ପାଇଁ ଖାଦ୍ୟ ରନ୍ଧାଯାଉଥିବା ରେଜିଷ୍ଟରରେ ଉଲ୍ଲେଖ ରହିଛି, କିନ୍ତୁ ଲୋକଙ୍କୁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଗତ 2016 ମସିହାରୁ ହାଇଦ୍ରାବାଦର ମାନା ଟ୍ରଷ୍ଟ ନାମକ ଏଜେନ୍ସି ଏହି କେନ୍ଦ୍ରର ପରିଚାଳନା ଦାୟିତ୍ୱରେ ରହିଛି। ହେଲେ ଟୋକନ ବିକ୍ରି ସହ ସମସ୍ତ ପରିଚାଳନା ଦାୟିତ୍ୱ ଏହି ଏଜେନ୍ସି ପାଖରେ ରହିଥିବାରୁ ଏହା ପ୍ରଶାସନିକ ନିୟନ୍ତ୍ରଣରେ ରହୁନି। ଅନ୍ୟପଟେ ଘଟଣାର ଅନୁଧ୍ୟାନ କରାଯାଇ ଆହାର କେନ୍ଦ୍ରକୁ ନିୟମିତ ତଦାରଖ କରାଯିବ ବୋଲି ରାୟଗଡ଼ା ମ୍ୟୁନିସିପାଲିଟି ଅଧିକାରୀ କହିଛନ୍ତି।
ମୁଁ ଆହାର ଖାଇବା ପାଇଁ ଆସିଥିଲି, 8:05ରେ ଆସି ପହଞ୍ଚିଲି, ଦେଖିଲା ବେଳକୁ ବନ୍ଦ ଅଛି। ଆଉ ପୂର୍ବରୁ ବି ଆସିଛନ୍ତି, ବନ୍ଦ ଅଛି ବୋଲି କହିଲେ। ତାପରେ ଜଗିଲୁ, ଡାକିଲୁ, ସେମାନେ ଶୁଣୁନାହାନ୍ତି। ଆଉ ମାନେ ବାଟ ମାରଣା କରୁଛନ୍ତି ସେମାନେ। ଯେଉଁ 200 ମିଲ୍ସ ଦେଲେ ବୋଲି କହୁଛନ୍ତି, ସେମାନେ ଖାଇ ଦେଉଛନ୍ତି। ଆଉ ତାଙ୍କୁ ତ ନିଅଣ୍ଟ, ଆମକୁ ଦେବେ କୁଆଡ଼େ?
ମୁଇଁ ଗରିବ ଲୋକ, ମୁଇଁ କାମ କରି ଆସିଲି ଏଠିକି। କାମ ଆସିଲା ବେଳକେ ଗଭର୍ଣ୍ଣମେଣ୍ଟ ମାନେ କହୁଛନ୍ତି, ନବୀନ ପଟ୍ଟନାୟକ 5 ଟଙ୍କା ମିସ୍ ଦେଇଛନ୍ତି, ତୁଇ ଖାଇକରି ସେ ଭରିକିରି ଥା ବୋଲି କହିଲେ। କହିଲା ବେଳକୁ 5 ଟଙ୍କା ମିସ୍ ଆମେ ଖାଇବାକୁ ଆସିଲା ବେଳକୁ କଣ୍ଟ୍ରାକ୍ଟ ମାନଙ୍କୁ ଡାକୁଥିଲେ ଯେ ଖାଇବା ବେଳେ କପାଟ ମାରିଲେ ଉଠାଇଲେ ଉଠୁନାହାନ୍ତି।
ନା, ଆମର ଟାଇମ୍ 7ରୁ 9 ଅଛି। ଆପଣ ଫାର୍ଷ୍ଟ ଟାଇମ୍ ମୋତେ କହିଲେ 8ଟାରେ ବନ୍ଦ ହେଲା ବୋଲିକି, ମୁଁ ତା ତଦନ୍ତ କରେଇବି। ଆଉ ବର୍ତ୍ତମାନ ଆମେ ନୂଆରେ ଯେହେତୁ ନାଇଟ୍ ଆହାର ଖୋଲା ହେଇଛି, ଆମେ ଗ୍ରାଜୁଆଲି ତା ମିଲ୍ ସଂଖ୍ୟା ବଢ଼େଇବୁ ତାକୁ। ନା, ସେମିତି କିଛି ନାହିଁ, ତଥାପି କ'ଣ ହେଇଛି ମୁଁ ଇନକ୍ୱାରି କରି ଆପଣଙ୍କୁ କହିବି ସବୁ। ଦିନରେ 1000 ଆମର, ରାତିରେ 200। ଡିମାଣ୍ଡ 500 ଅଛି, ଆମେ 200 ଲୋକ ଯଦି ହେଉନାହାନ୍ତି ଏବେ 200 ଆଲାଉ କରୁଛୁ ଆମେ।
ପାରାଦୀପରେ ମତ୍ସ୍ୟଜୀବୀଙ୍କୁ ଗୁଳିମାଡ଼ ଘଟଣାର ବିଭାଗୀୟ ତଦନ୍ତ କରାଯିବ। ଏନେଇ କୋଷ୍ଟଗାର୍ଡ ପକ୍ଷରୁ ପ୍ରତିଶ୍ରୁତି ମିଳିଥିବା କହିଛି ମତ୍ସ୍ୟଜୀବୀ ସଂଘ। ଏହା ସହିତ ପରିବାରକୁ କ୍ଷତିପୂରଣ ସହିତ ଜଣଙ୍କୁ କୋଷ୍ଟଗାର୍ଡରେ ଚାକିରି ମିଳିବ ବୋଲି ପ୍ରତିଶ୍ରୁତି ମିଳିଛି। ଶନିବାର ରାତିରେ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ପାରାଦୀପ କୋଷ୍ଟଗାର୍ଡ ଅଫିସ ଆଗରେ ପ୍ରତିବାଦ କରାଯାଇଥିଲା। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ ଓହରିଥିଲା ଆନ୍ଦୋଳନ। ଶୁକ୍ରବାର ରାତିରେ ଗଭୀର ସମୁଦ୍ରରେ ଗହୀରମଥା ନିକଟ ମାଦଲି ମାଉଥ ନିକଟରେ କୋଷ୍ଟଗାର୍ଡ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ବାଲେଶ୍ୱର ନରଣପୁର ଗାଁର ମାୟାଧର ମଲ୍ଲିକ ନାମକ ଜଣେ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇଥିଲା। ପାଟ୍ରୋଲିଂ ବେଳେ କୋଷ୍ଟଗାର୍ଡ ପକ୍ଷରୁ ସନ୍ଦେହଜନକ ଭାବେ ବୋଟ୍ ଦେଖିବା ପରେ ୱାର୍ଣ୍ଣିଂ ପାଇଁ ଫାଙ୍କା ଗୁଳିଚାଳନା ସହ ପାଣିକୁ ଫାୟାରିଂ କରିଥିଲେ ସୁରକ୍ଷାକର୍ମୀ। ହେଲେ ଗୁଳି ମାୟାଧରଙ୍କ ଦେହରେ ବାଜିଥିଲା। ମତ୍ସ୍ୟଜୀବୀଙ୍କ ପରିବାର ପକ୍ଷରୁ ପାରାଦୀପ ସାମୁଦ୍ରିକ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି।
ତାର ଯେଉଁ 17 ବର୍ଷର ପିଲା ଗୋଟେ ପୁଅ ଅଛି, ସେ ଡ୍ରାଇଭର ଯାହାର ଡେଥ୍ ହେଇଛି, ତା ଏଜ୍ 17 ବର୍ଷ ହେବ, ତ ସେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି। ସେ ଆଉ ଗୋଟେ ବର୍ଷ ପରେ ତାକୁ ଯେବେ 18 ବର୍ଷ ହେବ, ତ ନିଶ୍ଚିତ ଭାବରେ ସେ ତାକୁ ଗୋଟେ କମିଟମେଣ୍ଟ, ଆମର DIG ଗୋଟେ କମିଟମେଣ୍ଟ କରିଛନ୍ତି, ତାକୁ ଗୋଟେ ଜବ୍ କୋଷ୍ଟଗାର୍ଡ଼ରେ ଦେବେ ବୋଲିକି। ଆମକୁ ଏତିକି ଦୃଢ଼ ଭାବରେ ଆମକୁ ଏତିକି ଜବାବ ଦେଇଛନ୍ତି ଯେ ଯେଉଁ ଷ୍ଟାଫ୍ ମାନେ ଗୁଳି କରିକି ହତ୍ୟା କରିଥିଲେ, ଯେଉଁ କୋଷ୍ଟଗାର୍ଡ଼ର ଷ୍ଟାଫ୍ ଗୁଳି ମାରିକି ହତ୍ୟା କରିଥିଲେ, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କୁ ସସ୍ପେଣ୍ଡ କରାଯିବ।
ଏଠି ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହେବ। ଯିଏ ଏଥିରେ ଦୋଷୀ ଥିବ ମୁଁ ସେ ତା ଆଗେନଷ୍ଟରେ ଷ୍ଟେପ୍ ନେବେ ଏବଂ ଯିଏ ଏଇ ଯେଉଁ ହତ୍ୟାକାଣ୍ଡରେ ଯିଏ ସମ୍ପୃକ୍ତ ଥିବ ତାଙ୍କର ଷ୍ଟାଫ୍ ତାକୁ ନିଶ୍ଚିତ ଭାବରେ ସସ୍ପେଣ୍ଡ କରିବେ। ଏବଂ ଏଡ଼ିସନାଲ୍ SP ମହୋଦୟ ଜଗତସିଂହପୁର ଜିଲ୍ଲାରେ ଥିଲେ ମିଶ୍ର ସାର୍, ସେ କହିଲେ ପୋଲିସ ତାର କାରବାଇ କରିବ, ଯଦି ଦୋଷ ପରିଲକ୍ଷିତ ହୁଏ ତାକୁ ମଧ୍ୟ ଆରେଷ୍ଟ କରିକି ଫରୱାର୍ଡ଼ କରିବ।
ଟ୍ରାଫିକ୍ ଦାୟିତ୍ୱ ତୁଲାଇବେ କଲେଜ ଛାତ୍ରଛାତ୍ରୀ। ଏମାନେ ଜନଗହଳି ସ୍ଥାନରେ ରହି ଟ୍ରାଫିକ୍ ନିୟନ୍ତ୍ରଣ କରିବେ। କୋରାପୁଟ ଜିଲ୍ଲା ପୋଲିସକୁ ପରୋକ୍ଷରେ ସହାୟତା କରିବେ। ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟାରୀ ସ୍କଲାରସିପ୍ ସ୍କିମ୍ରେ ଛାତ୍ରଛାତ୍ରୀଙ୍କୁ ସାମିଲ କରିଛି କୋରାପୁଟ ପୋଲିସ। ଜୟପୁର ଟାଉନ ଥାନାରେ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଛନ୍ତି SP Kanwar Vishal Singh. College ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ୟୁନିଫର୍ମ ସହିତ ପରିଚୟ ପତ୍ର ମଧ୍ୟ ଦେଇ ସ୍ୱାଗତ କରାଯାଇଛି। ଏମାନଙ୍କୁ ପୋଲିସ ବିଭାଗ ପକ୍ଷରୁ ଦୈନିକ 3 ଘଣ୍ଟା ପାଇଁ 100 ଟଙ୍କା ପ୍ରଦାନ କରାଯିବ। ଏହା ସହିତ ମାସିକ ଜଣେ 15 ଦିନ ଡ୍ୟୁଟି କରିବେ।
ଏଇଠି ଆମେ କଲେଜରେ ଆସିଥିଲେ ସାର୍, SP sir ଆସିଥିଲେ, କହିଲେ ଯେ ଟ୍ରାଫିକ୍ ବ୍ୟବସ୍ଥାରେ ବହୁତ ଅସୁବିଧା ହେଉଛି, ତେଣୁକରି କଲେଜ ପିଲାମାନଙ୍କ ସାହାଯ୍ୟ ମାଗି ଆମର ଟ୍ରାଫିକ୍ ଭଲେଣ୍ଟିୟର ପାଇଁ ଆମକୁ ଡାକିଛନ୍ତି। ସମସ୍ତେ କଲେଜ ପିଲା, NCC ପିଲାମାନଙ୍କୁ ସବୁ କହିଲେ, ଇନଭାଇଟ୍ କରିଛନ୍ତି ସାର୍।
ପୋଲିସ ଇଏରେ ଗୋଟେ ହିସ୍ସା ହେଇଥିବାରୁ ସମସ୍ତଙ୍କୁ ସତର୍କ କରିବା ସହିତ ମୁଁ ଆମ ଘର ଫ୍ୟାମିଲି ଲୋକଙ୍କୁ ମଧ୍ୟ ସତର୍କ କରେଇବି। ଏଇଟା ଗୋଟେ ସଠିକ୍ ଅପରଚ୍ୟୁନିଟି ବୋଲି ମୋର ଗୋଟେ ଭଲ ଦାୟିତ୍ୱ ମିଳିଛି। ଏ ଦାୟିତ୍ୱକୁ ମୁଁ ସଠିକ୍ ଭାବରେ କେମିତି ପୂରଣ କରିପାରିବି।
ପୁଲିସ ଦ୍ୱାରା ଆମେ ଏଠି ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟାରୀ ସ୍କିମ୍ ଆମେ ତାର ଇନାଗୁରେସନ୍ କରୁଛୁ। ଗ୍ରୁପରେ ଛାଡ଼ିବେ ତ we will take appropriate legal action.
और मंथली हमें बेस्ट ट्रैफिक वॉलंटियर जो रही ताको हमें सम्मानित करिबो और ईयरली जो बेस्ट बाहरिबो, we are hopeful कि हमें ताको लार्जर लेवल रे हमें सम्मानित करिबो। और I am hopeful कि हमें ये स्कीम द्वारा हमें जयपुर जो सिटीजन अच्छी ताको हमें बेटर सर्विसेज दे पारिबो।
ଜମିଜମା ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଉଭୟ ପକ୍ଷର ଆକ୍ରମଣରେ 5 ଜଣ ମହିଳାଙ୍କ ସମେତ ଜଣେ ପୁରୁଷ ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଶୁକରପଡ଼ା ଗାଁରେ। ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାଁର ଶେଖ ନିଜାମ ଏବଂ ସୋନା ଖାନଙ୍କ ପରିବାର ମଧ୍ୟରେ ଏହି ଗଣ୍ଡଗୋଳ ହୋଇଥିଲା। ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ ପରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ତଥା ବାଲିଛାଇ ଫାଣ୍ଡି ଇଲାକା ପାଇକ ଯମୁନା ଗାଁରେ ଜଣେ ଯୁବକ ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ମୃତକ ପାଇକ ଯମୁନା ଗାଁର ମୁନା ବିଷୋଇ ପୋଖରୀରେ ଗାଧୋଉଥିବା ବେଳେ ଅଘଟଣ ଘଟିଥିବା ଜଣାପଡ଼ିଛି। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଆସନ୍ତା ନିର୍ବାଚନରେ କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ ସହିତ କୃଷକଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏଥିସହିତ ଆଗାମୀ ନିର୍ବାଚନ ପାଇଁ ପ୍ରାୟ 44 ଜଣ ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ମାତ୍ର ଆଉ ଅଳ୍ପ ଦିନ ମଧ୍ୟରେ ଅନ୍ୟ ନିର୍ବାଚନ ମଣ୍ଡଳୀର ତାଲିକା ପ୍ରକାଶ ପାଇବ ବୋଲି ନିରଞ୍ଜନ କହିଥିଲେ। ପିସିସି ସଭାପତି ଦିନିକିଆ ଯାଜପୁର ଗସ୍ତରେ ଆସି ପ୍ରଥମେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଡୁବୁରି ଓ ପରେ ବରୀରେ ଅନୁଷ୍ଠିତ କୃଷକ ଜାଗରଣ ସମାବେଶରେ ଯୋଗ ଦେଇଥିଲେ। ପିସିସି ସଭାପତିଙ୍କ ସହିତ ରାଜ୍ୟ କଂଗ୍ରେସ ପ୍ରଭାରୀ ରୁଦ୍ରରାଜୁ, କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ସୁରେଶ ରାଉତରାୟ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ପ୍ରମୁଖ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନମାରଣ ନୀତିକୁ ସମାଲୋଚନା କରିଥିଲେ।
ମୁଁ ଜଣେ କଂଗ୍ରେସ କର୍ମୀ, କଂଗ୍ରେସର କାମ କରୁଛି। ଯଦି ଆମ ରାଜ୍ୟ ନେତୃତ୍ୱ ମୋ ଉପରେ ଆସ୍ଥା ପ୍ରକଟ କରିବେ, ମୁଁ କଂଗ୍ରେସ ପ୍ରାର୍ଥୀ ହେବି। କିନ୍ତୁ ଯାହା ଆମ ଦଳ ସ୍ଥିର କରିବ, ଦଳରେ ଯାହାକୁ ସ୍ଥିର କରାଯିବ, ଆମେ ତାକୁ ପ୍ରାର୍ଥୀ ଭାବରେ ଗ୍ରହଣ କରିବୁ। ଆମର କାମ ହେଲା କଂଗ୍ରେସ କାମ କରାଯିବ। କଂଗ୍ରେସ ଯାହାକୁ ପ୍ରାର୍ଥୀ କରିବ, ଆମେ ତାକୁ ଗ୍ରହଣ କରିବୁ।
ଆମେ 44 ଜଣ ପ୍ରାର୍ଥୀଙ୍କୁ, ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ଅଲରେଡ଼ି ଦେଇଦେଇଛୁ ଲିଷ୍ଟ। ସେଟା ଆମର କେନ୍ଦ୍ର କେବେ ଡିକ୍ଲେୟାର କରିବ ତାଙ୍କ ଉପରେ ନିର୍ଭର କରେ। ବାକି ଯେଉଁ 100 ଜଣ ରହିଲେ, ଆମେ ବୋଧହୁଏ ଆଉ ମାସେ ଭିତରେ ଫଇସଲା କରିକି ଦେଇଦେବୁ।
ଯେଉଁଥିପାଇଁ ଏକ ଆନ୍ଦୋଳନ କରି ସ୍ୱାଧୀନତା ପୂର୍ବବର୍ତ୍ତୀ ଅବସ୍ଥାରୁ ଛୁଆଁ ଅଛୁଆଁ ଭେଦଭାବକୁ ଦୂରେଇବା ପାଇଁ ଯେଉଁ ନିଷ୍ପତ୍ତି କରିଥିଲେ, ଇଏ ଆଶ୍ଚର୍ଯ୍ୟର କଥା। ପାଣ୍ଡିଆନଙ୍କ ପରାମର୍ଶରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ, ଦଳିତମାନଙ୍କ ଘରୁ ପିଠା ଆସିବନି କହିବାର ଅର୍ଥ ହେଉଛି ସେ ଛୁଆଁ ଅଛୁଆଁ ଭେଦଭାବକୁ ପୁନର୍ବାର ପୁନର୍ଜୀବିତ।
ଆସନ୍ତା 14ରେ ଗ୍ରାମ ରୋଜଗାର ସେବକ ସଂଘ ସହିତ ଆଲୋଚନା କରିବେ ସରକାର। ଏହି ସୂଚନା ଦେଇଛନ୍ତି ନୂଆ ପଞ୍ଚାୟତରାଜ ମନ୍ତ୍ରୀ ରମେଶ ମାଝୀ। ଜିଆର୍ଏସ୍ ସଂଘ ପକ୍ଷରୁ ଦାବି ପରେ ମନ୍ତ୍ରୀ ରମେଶ ମାଝୀ ଏନେଇ ସଂଘ ସହିତ ଆଲୋଚନା କରିଛନ୍ତି। ଗତ 57 ଦିନ ଧରି ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିବା ବେଳେ କେତେକ ଜିଲ୍ଲାରେ ଜିଲ୍ଲାପାଳମାନେ ଗ୍ରାମ ରୋଜଗାର ସେବକଙ୍କୁ ବହିଷ୍କାର କରିଛନ୍ତି। ଏନେଇ ମଧ୍ୟ ଆଲୋଚନା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ପଞ୍ଚାୟତରାଜ ବିଭାଗ ଦାୟିତ୍ୱ ନେବା ପରେ ମନ୍ତ୍ରୀ ରମେଶ ମାଝୀଙ୍କୁ ଶନିବାର ତାଙ୍କ ନିର୍ବାଚନ ମଣ୍ଡଳୀରେ ସମ୍ବର୍ଦ୍ଧନା ଦିଆଯାଇଛି।
ଆମର ଆଶା ଓ ବିଶ୍ୱାସ, ଆମେ ନବରଙ୍ଗପୁର ମାଟିର ପିଲା, ଆଉ ଆମ ନବରଙ୍ଗପୁରକୁ ଇତିହାସ ଲେଖିବା ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ସାର୍ କହିଛନ୍ତି ନିଶ୍ଚୟ କରିବେ, ଏହା ଆମର ଦୃଢ଼ ବିଶ୍ୱାସ।
ରାଜରାସ୍ତାରେ ଭୁବନେଶ୍ୱରରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସତ୍ତ୍ୱେ ସରକାର ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଆଲୋଚନାରେ ଆସିନାହାନ୍ତି ଆଉ ଆମର କିଛି ଦାବି ପୂରଣ କରିନାହାନ୍ତି। ତେଣୁ ଆମେ ବର୍ତ୍ତମାନ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀକୁ ଆସିକି ମିଶି ଆମେ ଆମର ଦାବି ପୁନର୍ବାର ଦେଇକି ଆସିଛୁ ଆଉ ଆମେ ଆଶା ରଖିଛୁ ବର୍ତ୍ତମାନ ଆମର ଏଇ ଆଶାଟା ପୂରଣ ହେବ।
ଜିଆର୍ଏସ୍ ମାନଙ୍କର ସମସ୍ୟା ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି। ସେମାନଙ୍କ ସହିତ ମଧ୍ୟ ଆଗରୁ ଆଲୋଚନା ହେଇଛି ଏବଂ ଆସନ୍ତା 14 ତାରିଖ ଦିନ ମଧ୍ୟ ଜିଆର୍ଏସ୍ ସଂଘ କର୍ମକର୍ତ୍ତା ଏବଂ ବିଭାଗୀୟ ଅଧିକାରୀ ସମସ୍ତେ ମିଶିକି ଆମେ ଆଲୋଚନା କରିବୁ କ'ଣ କ'ଣ ତାଙ୍କର ଡିମାଣ୍ଡ ରହିଛି, କେଉଁ କେଉଁ ଡିମାଣ୍ଡ ଫୁଲଫିଲ୍ ହେଇଛି, କେଉଁଠି ହେବାର ଅଛି।
ଗଞ୍ଜାମ ଜିଲ୍ଲାର ଅନ୍ୟତମ ଏବଂ ସୌନ୍ଦର୍ଯ୍ୟଭରା ପର୍ଯ୍ୟଟନ ସ୍ଥଳୀ ହେଉଛି ଛତ୍ରପୁର ନିକଟରେ ଥିବା ତାମ୍ପରା ହ୍ରଦ। ପ୍ରାୟ 7 କିଲୋମିଟର ଜଳରାଶିରେ ଥିବା ତାମ୍ପରା ହ୍ରଦକୁ ଦେଖିବାକୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ବଣଭୋଜି ସହିତ ବୋଟିଂ କରି ମଜା ନେଇଥାନ୍ତି ପର୍ଯ୍ୟଟକ। କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ପିକନିକ୍ ଋତୁରେ ଲାଗିଥାଏ ପର୍ଯ୍ୟଟକଙ୍କ ଭିଡ଼।
ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ ହୁମୁରିଠାରେ ରହିଛି ତାମ୍ପରା ହ୍ରଦ। ସମଗ୍ର ରାଜ୍ୟରେ ଏହି ପର୍ଯ୍ୟଟନ ସ୍ଥଳୀର ସ୍ୱତନ୍ତ୍ରତା ରହିଛି।
ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏଠାରେ ରହିଛି ଭରପୁର ସୁଯୋଗ। 7 କିଲୋମିଟରର ଜଳରାଶିରେ ବୋଟିଂ ଦ୍ୱାରା ଜଳକ୍ରୀଡ଼ା କରି ବେଶ୍ ମଜା ନେଉଛନ୍ତି ପର୍ଯ୍ୟଟକ। କିଏ କାଠ ଡଙ୍ଗାରେ ତ ଆଉ କିଏ ସ୍ପିଡ୍ ଜେଟ୍ରେ ବସି ମଜା ନେଉଛନ୍ତି। ସେହିପରି ଆଉ କିଛି ଲୋକଙ୍କୁ ଭଲ ଲାଗୁଛି ପ୍ୟାଡେଲ ଡଙ୍ଗା। ଏହାଛଡ଼ା ବଣଭୋଜିର ଆସର ମଧ୍ୟ ଏଠି ଜମୁଛି।
ଆସିଥିଲୁ ଟାମ୍ପରା ଲେକ୍, ବହୁତ ସୁନ୍ଦର, ଜାଣିନଥିଲୁ ବି। ଆମ ଗ୍ରୁପରୁ ଜଣେ ମେମ୍ବର ଆମକୁ ଜଣେଇଲେ ଯେ ଟାମ୍ପରା ଲେକ୍ ବହୁତ ଭଲ ଆଉ ବହୁତ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସବୁ ଜିନିଷ ହେଇଛି। ତ ଆସିଲୁ ପ୍ଲାନ୍ କରିକି, ଭଲ ଲାଗିଲା। ଏଇଠୁ ବୋଟିଂ ପାଇଁ ଆସିଲୁ, ପୁରା ଆମର ଫ୍ୟାମିଲି ନେଇକି ଆସିଛୁ। ବର୍ଷକୁ ଥରେ ହିଁ ସୁଯୋଗ ମିଳୁଛି। ଆଉ ସମସ୍ତଙ୍କୁ କହିବା କଥା, ବେଳେବେଳେ ଏଇ ଟାମ୍ପରା ଲେକ୍କୁ ଆସନ୍ତୁ, ଓଡ଼ିଶାରେ ଯାହା ଯାହା ଅଛି ସେଇ ସବୁ ଜିନିଷକୁ ଏକ୍ସପ୍ଲୋର କରନ୍ତୁ।
It's a new place and definitely good place for family and children, everything. ଆଉ ଏଇଠି ଆମେ ଭୋଜି କରୁଛୁ, ବଣଭୋଜି ଖୁବ୍ ସୁନ୍ଦର ଲାଗୁଛି। ବୁଦା ଭିତରେ ଭୋଜି କରିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ମେନ୍ ହେଲା ବାତାବରଣଟା ବହୁତ କୁଲ୍, ବହୁତ କୁଲ୍, ଆଉ peoples are very cooperating also.
Tampara ହ୍ରଦ 2013 ଫାଇଲିନ୍ ବାତ୍ୟାରେ ବେଶ୍ ପ୍ରଭାବିତ ହୋଇଥିଲା। ବର୍ତ୍ତମାନ ତାର ପୁନରୁଦ୍ଧାର ସମ୍ପୂର୍ଣ୍ଣ ଭାବେ ହୋଇସାରିଛି। ଏଥିପାଇଁ ସବୁବେଳେ ଏଠାରେ ଭିଡ଼ ଜମିଥାଏ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ଉଭୟ ଜିଲ୍ଲା ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ କହି ରଖୁଛୁ, ତାମ୍ପରା ଯିବେ କିପରି? ଭୁବନେଶ୍ୱରରୁ ବ୍ରହ୍ମପୁରର ଦୂରତା 170 କିଲୋମିଟର। ସେହିପରି ବ୍ରହ୍ମପୁରରୁ ତାମ୍ପରା 30 କିଲୋମିଟର ଏବଂ ଛତ୍ରପୁରରୁ ତାମ୍ପରାର ଦୂରତା ହେଉଛି ମାତ୍ର 10 କିଲୋମିଟର। ବ୍ରହ୍ମପୁର କିମ୍ବା ଛତ୍ରପୁରରୁ ଆପଣ ଅଟୋ କିମ୍ବା ଟ୍ୟାକ୍ସି ଧରି ତାମ୍ପରାରେ ପହଞ୍ଚି ପାରିବେ।
ଆଜିକା ଡେଟ୍ରେ ଏଇ ଛୋଟ ଜାଗାକୁ ବହୁତ 2000ରୁ 3000 ପାଖାପାଖି ଲୋକ ଗ୍ୟାଦରିଂ ହେଇଛି। ସମସ୍ତେ ଆସି ଏଠି ବୋଟିଂ କରିବା ସହିତ ରୋଷେଇବାସ କରିକି, ଭୋଜିଭାତ କରିକି ଖାଇବା ପିଇବା ମଜା ନେଉଛନ୍ତି। ଆମର ଏଠି ରୋଷେଇବାସ ବି ଚାଲିଛି, ଖିଆପିଆ ହେବ। ତାପରେ ବୋଟିଂର ବି ଆଗକୁ ସୁବିଧା ଅଛି। ମୋଟର ବୋଟ୍ ହଉ, ଲଞ୍ଚ ହଉ, ପ୍ୟାଡଲିଂ ବୋଟ୍ ହଉ, ସବୁ କିଛି ଫ୍ୟାସିଲିଟି ଅଛି।
ଆମର ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ତରଫରୁ ବୋଟ୍, ଫ୍ୟାମିଲି ବୋଟ୍ ଗୋଟେ ରଖାହେଇଛି, ଜେଟିସ୍କି ରଖାହେଇଛି ଦୁଇଟି ଖଣ୍ଡେ, ପେଡାଲ ବୋଟ୍ ଚାରିଟା ରଖାହେଇଛି। ସେମାନେ ସେ ତାର ଜଳ କ୍ରୀଡ଼ାର ମଜା ନେଉଛନ୍ତି। ଛୁଟି ହୋଲିଡେରେ ତ 5000 4000 ଲୋକ ଜମା ହେଉଛନ୍ତି।
ତାମ୍ପରା ହ୍ରଦରେ ଉଭୟ ବଣଭୋଜି ଏବଂ ଜଳକ୍ରୀଡ଼ା କରିବା ପାଇଁ ଡିସେମ୍ବରରୁ ଫେବୃଆରୀ ମଧ୍ୟରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ଗଞ୍ଜାମ ଜିଲ୍ଲା ତାମ୍ପରା ହ୍ରଦରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲା ଅରଣାହାଟ ହାଇସ୍କୁଲର 75 ବର୍ଷ ପୂର୍ତ୍ତି ଆୟୋଜିତ ହୋଇଛି ବାର୍ଷିକ ଉତ୍ସବ। ଜଷ୍ଟିସ୍ ଏ.ଏସ୍. ନାଇଡୁ ଏହାକୁ ଉଦ୍ଘାଟନ କରିଥିବା ବେଳେ ଯୋଜନା ବୋର୍ଡର ଉପାଧ୍ୟକ୍ଷ ବିଷ୍ଣୁ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରରେ ସ୍କୁଲର ବାର୍ଷିକ ପତ୍ରିକା ସ୍ମୃତିରେ ପାରିଜାତ ଉନ୍ମୋଚିତ ହୋଇଥିଲା।
ଅଲନାଟ ହାଇସ୍କୁଲ 1944, 1944 ମସିହା ହେଇଥିଲା। ତାର ଏ ବର୍ଷ 75ତମ ବର୍ଷ ପୁରୁଛି। ଉନ୍ନତିକରଣ ପାଇଁ ବର୍ତ୍ତମାନ ଆମେ ଆସିଲା ପରେ ପରେ ହାଇବ୍ୟାକ୍ସ ଲାଇଟ୍ ଗୋଟେ ଲାଗିଲା। ତାପରେ ଆପଣଙ୍କର କଲର ଫରିଂ ହେଇଗଲା ଏବଂ କିଛି ଟଙ୍କା ଆସୁଛି ସ୍କୁଲ ଭିତରେ କାମ ପାଇଁ। ସୋର୍ସ କିଛି ପଇସା ଆଣିଲେ ଗୋଟେ ଲାଇବ୍ରେରୀଟା କରିବୁ।
ଏ ଯେଉଁ ସମାରୋହଟି ଅନୁଷ୍ଠିତ ହେଉଛି, ସେଥିପାଇଁ ଏ ସ୍କୁଲର ବହୁତ ଛାତ୍ରଛାତ୍ରୀ ଏଠିକି ଆସିଛନ୍ତି, ଯେଉଁମାନେ ଓଡ଼ିଶାର ଭାରତବର୍ଷରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି। ତେଣୁ ଏମିତି ଗୋଟେ ଭବ୍ୟ ସମାରୋହରେ ମୁଁ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
କଟକ ଜିଲ୍ଲା ନିଆଳିରେ ବହୁ ପ୍ରତୀକ୍ଷିତ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତ ଲୋକାର୍ପିତ ହୋଇଛି। ଏ ଅଦାଲତକୁ ହାଇକୋର୍ଟକୁ ବିଚାରପତି ସଞ୍ଜୁ ପଣ୍ଡା ଲୋକାର୍ପଣ କରିଛନ୍ତି। ଅଦାଲତରେ ବିଚାରପତି ଭାବେ ଶ୍ରୀମତୀ ପ୍ରଜ୍ଞାଲଳିତା ମିଶ୍ର ଯୋଗ ଦେଇଛନ୍ତି। ସମସ୍ୟାରେ ବୁଡ଼ି ରହିଛି ଚାଷୀ। ମଣ୍ଡିରେ କଟନୀ ଛଟନୀ ଜାରି ରହିଛି। ମଣ୍ଡିରେ ଚାଷୀକୁ ଧାନର ସଠିକ୍ ମୂଲ୍ୟ ମିଳୁନାହିଁ। ଚାଷୀଙ୍କୁ ମାସିକ 5000 ଟଙ୍କା ପେନ୍ସନ୍ ଦେବା ସହ ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2930 ଟଙ୍କାକୁ ବୃଦ୍ଧି କରିବା ଆଦି ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। ଆଗାମୀ ଜାନୁଆରୀ 30 ତାରିଖ ସୁଦ୍ଧା ପୂରଣ ନହେଲେ ନବନିର୍ମାଣ କୃଷକ ସଂଗଠନ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛି ସଂଗଠନ। ଅବସରପ୍ରାପ୍ତ ସୈନିକଙ୍କ ସମସ୍ୟାର ନିରାକରଣ ତଥା ଅନ୍ୟାନ୍ୟ ପ୍ରସଙ୍ଗ ନେଇ ଗଠିତ ହୋଇଛି ନୂଆପଡ଼ା ଜିଲ୍ଲା ଅବସରପ୍ରାପ୍ତ ସୈନିକ ସଂଘ। ଏଥିରେ ଜିଲ୍ଲାର 5ଟି ବ୍ଲକ ଏବଂ 3ଟି ଏନ୍ଏସ୍ର ଅନେକ ଅବସରପ୍ରାପ୍ତ ସୈନିକ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ସୈନିକ ସୁରେନ୍ଦ୍ର କୁମାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଅବସରପ୍ରାପ୍ତ ସୈନିକମାନେ ନିଜ ନିଜ ସମସ୍ୟା ଉପରେ ଆଲୋଚନା କରିଥିଲେ।
ଯେମିତି ଅସୁବିଧା ଭୋଗୁଛନ୍ତି ଏ ପାଖରେ ଜନସାଧାରଣ ସମସ୍ତେ, ଯଦି ଲୋକାଲ ଇସ୍ୟୁକୁ ଯଦି ଦେଖିବୁ, କେଉଁ ଗାଁରେ ପାଣି ନାହିଁ, ଦୂଷିତ ଜଳ ପିଉଛନ୍ତି ସମସ୍ତେ, ସ୍ୱାସ୍ଥ୍ୟର ସୁବିଧା ନାହିଁ, ଶିକ୍ଷାର ଭଲ ବ୍ୟବସ୍ଥା ନାହିଁ, ତ ଅରାଜକତା ଯେଉଁ ଚାଲିଛି, ସେଥିପାଇଁ ସଂଗଠନ ଏଥିପାଇଁ ଗଠନ କରାଗଲା, ଯେହେତୁ ସରକାର ଆମକୁ କିଛି ଦେଉନି କାମ କରିବା ପାଇଁ, ତ ନିଜ ଦେଶ ପାଇଁ ନିଜ ମାଟି ପାଇଁ ଆମେ କିଛି କରିବାକୁ ଚାହୁଁଛୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅସନପୁର ପଞ୍ଚାୟତ କିରୁଣା ଗାଁରେ ସ୍ୱାଧୀନତା ସଂଗ୍ରାମୀ ନୃସିଂହ ଚରଣ ମହାପାତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଏହି ଉନ୍ମୋଚିତ ଉତ୍ସବରେ ଏଆଇସିସି ସାଧାରଣ ସମ୍ପାଦକ ତଥା ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ସଭାରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ସ୍ଥିତ ସ୍ୱାମୀ ଚିଦାନନ୍ଦ ମିଶନ ହସ୍ପିଟାଲରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗଜପତି ମହାରାଜ। ବିଶ୍ୱରେ ମାନବିକତାର ଜୟଗାନ କରିଥିବା ଯୋଗୀ ଋଷିମାନେ ଚିରବନ୍ଦନୀୟ, ସେବା ହିଁ ଜୀବନର ପରମ ଏବଂ ଶ୍ରେଷ୍ଠ ସମ୍ପତ୍ତି ବୋଲି କହିଥିଲେ ଗଜପତି। ଏ ଅବସରରେ ଉଲ୍ଲେଖନୀୟ କାମ ପାଇଁ ଡାକ୍ତର ଜ୍ୟୋତିର୍ମୟ ନାୟକ, ଡାକ୍ତର ବିଶ୍ୱଜିତ ନାୟକ, ଡାକ୍ତର ମୁକୁନ୍ଦ ପ୍ରସାଦ ନାଥ ଶର୍ମାଙ୍କୁ ସମ୍ମାନିତ କରାଯାଇଥିଲା। କମ୍ପୁଛି ମେଦିନୀ, ଥରହର ହେଉଛି ମଥୁରା ନଗରୀ। ମହାରାଜ କଂସଙ୍କ ଅତ୍ୟାଚାରରେ ଭୟଭୀତ ପ୍ରଜାଗଣ। ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ରଜନୀରେ ଉଦ୍ଘାଟିତ ହୋଇଛି ରଙ୍ଗମହଲ। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଅକ୍ଷୟ କୁମାର ରଥ ଏବଂ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ରଙ୍ଗମହଲକୁ ଉଦ୍ଘାଟନ କରିଛନ୍ତି। ପାତ୍ରମନ୍ତ୍ରୀଙ୍କ ସହିତ ମହାରାଜ କଂସ ହାତୀ ପିଠିରେ ବସି ନଗର ପରିକ୍ରମା କରିଛନ୍ତି। ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟ ଗୀତରେ ଦୁଲୁକି ଉଠିଛି ମଥୁରା ନଗରୀ। ମହାରାଜ କଂସ ଦିଗ୍ବିଜୟରେ ବାହାରି ଟ୍ରାଫିକ୍ ନିୟମ ଅବମାନନା କରିଥିବା ପ୍ରଜାଙ୍କୁ ଦଣ୍ଡିତ କରିଛନ୍ତି। ଏଥିସହିତ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଚଳ ନ କରିବାକୁ ତାଗିଦ କରିଛନ୍ତି ମହାରାଜ କଂସ। ସେପଟେ ସମଲେଶ୍ୱରୀ ମଣ୍ଡପସ୍ଥିତ କାରାଗାରରେ ଜନ୍ମ ନେଇଛନ୍ତି ଲୀଳାମୟ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ଭେଟ ଏବଂ ବିଜୁଳି କନ୍ୟାଙ୍କୁ ନେଇ ବସୁଦେବଙ୍କ ମଥୁରା ନଗରୀ ପ୍ରତ୍ୟାବର୍ତ୍ତନ ନାଟ୍ୟାଭିନୟ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ବେଗୁନିଆ ବ୍ଲକ କରଡ଼ଗାଡ଼ିଆରେ ମିଳୁନି ସରକାରୀ ଆବାସ ଯୋଜନାରେ ଘର। ଗରିବ ପରିବାର ବାସ କରୁଛନ୍ତି ଛିଣ୍ଡା ପଲିଥିନ୍ ତଳେ। ସେପଟେ ଜିଲ୍ଲାପାଳ କହିଲେ ତଦନ୍ତ ପରେ ଯୋଗାଇ ଦିଆଯିବ ଆବାସ।
କାହାର ଘର ଭାଙ୍ଗି ଯାଇଛି ତ ଆଉ କିଏ ପଡ଼ି ରହିଛି ଛିଣ୍ଡା ପଲିଥିନ୍ ତଳେ, କିଏ ବା ପଡ଼ିଛି ବିନା ଛପର ଘରେ। ଖୋର୍ଦ୍ଧା ବେଗୁନିଆ ବ୍ଲକ କରଡ଼ଗାଡ଼ିଆ ଆଦିବାସୀ ସାହିର ଏ ହେଉଛି ଦୃଶ୍ୟ। ସରକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି 70 ପରିବାର। ବର୍ଷ ବର୍ଷ ଧରି ଅଭିଯୋଗ ହୋଇଥିଲେ ବି ଫଳ ଶୂନ। ଗାଁରେ ଅଯୋଗ୍ୟ ହିତାଧିକାରୀ ଘର ହାତେଇ ନେଇଥିବା ଅଭିଯୋଗ ହେଉଛି।
ତ ଆସିକି ଆଜ୍ଞା 60-70 ବର୍ଷ ହେଲାଣି, ଘରର ପ୍ରସର ନାହିଁ ଆଜ୍ଞା। ଘର ଇନ୍ଦିରାବାସ ଗୋଟିଏ ଯେ ଆମର ଚାଳ ଘର 3 ଥର ଭାଗୁଛି, 5 ଥର ଭାଗୁଛି ପବନ ବାତ୍ୟାରେ। ଆମେ ଫେର ଜରିପାଲ ଏଠି ଆପଣମାନେ ଆସିକି ଦେଖୁଛନ୍ତି, ଜରିପାଲ ପଡ଼ିଛି।
30 ବର୍ଷ ହେଲା ଘର ଦ୍ୱାର କିଛି ନାହିଁ। ବାତ୍ୟାରେ ଭଗା ଭାଗି କାନ୍ଥ ବାଡ଼ ସବୁ ଭାଗିଛି। ଏ କଲେକ୍ଟର ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ଏପର୍ଯ୍ୟନ୍ତ ଭତ୍ତା ଆଗରୁ ହେଇପାରୁନି ଆମ ପାଇଁ। ଯାହା ହେଉଛି ସରକାରୀ କୌଣସି ସାହାଯ୍ୟକାରୀ କିଛି ହେଇପାରୁନି। ଯାଉଛି ବିଡ଼ିଓ କହୁଛନ୍ତି ଯେ ତୁମର ଘର ମିଳିବ, ଆଉ ତହସିଲ କହୁଛନ୍ତି ମିଳିବ, ଆରି କହୁଛନ୍ତି ମିଳିବ, କୌଣସି ନାହିଁ। ଆମେ ଭଗା କୁଡ଼ିଆରେ ଅଛନ୍ତି ଦୀର୍ଘ 30 ବର୍ଷ ହେଲା।
ଚାଳ ଘର ଆଜ୍ଞା ଭଙ୍ଗା ନିକା କୁଡ଼ିଆ ଘର ଭଳିଆ ହେଇଛି। ଏଇ ଘରେ ଆମେ ରହୁଛୁ, ଆଉ କ'ଣ କରିବୁ? ଆଉ ସରକାର ତ କିଛି ଦେଲେନି, ଆଉ କ'ଣ କରିବୁ? ଏଇ ଖାଲି ଟଙ୍କିକିଆ ଚାଉଳ ପାଉଛୁ, ଦୁଃଖ କଷ୍ଟରେ ଚଳୁଛୁ, ଆଉ କିଛି ନାହିଁ। ବିଲ ନାହିଁ, ବାଡ଼ି ନାହିଁ, କିଛି ନାହିଁ।
ଯୋଜନା ପରେ ଯୋଜନା ହେଉଛି, ତଥାପି ଗରିବ ବାସିନ୍ଦାଙ୍କ ଦୁଃଖ ଦୂର ହେଉନି। ସେପଟେ ଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ଆସିଲେ ତଦନ୍ତ କରାଯାଇ ସରକାରୀ ଆବାସ ଯୋଗାଇ ଦିଆଯିବ।
ସେ ଅଟୋ ଜେନେରେଟେଡ୍ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, ସେମାନେ ନିଶ୍ଚିତ ଭାବରେ ପାଉଛନ୍ତି, ପାଇବେ ବି। ତା ବାଦ ମଧ୍ୟ ଆମେ ସ୍ପେଶାଲ ବିଜୁ ପକ୍କାଘର ଯୋଜନାରେ ଘର ଦେଉଛୁ, ଯେଉଁଥିରେ ନିହାତି ଯେଉଁମାନେ ଯଦି ଗରିବ ଥିବେ, ଘର ଭାଙ୍ଗିଥିବ, ସେମାନେ ନିଶ୍ଚିତ ଭାବରେ ପାଇବେ। ଆଉ ଏମିତି କିଛି ଆସିନି, ଯଦି ଆସିବ, କେହି ଗରିବ ନିହାତି ଥାଆନ୍ତି, ତାଙ୍କର ଆମେ ଏନକ୍ୱାରି କରିବୁ, ତଦନ୍ତ କରିକିରି ଯଦି ସେମାନେ ପାଇବା ଯୋଗ୍ୟ ହେବେ, ଦିଆହେବ।
ନିର୍ବାଚନ ପରେ ନିର୍ବାଚନ ଯାଉଛି, ହେଲେ ଘୁଞ୍ଚୁନି ଗ୍ରାମବାସୀଙ୍କ ଦୁଃଖ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।